କେମିତି ନିଜ ଫୋନରେ 2002ର ଭୋଟର ଲିଷ୍ଟ ବାହାର କରିବେ? ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ସେଥିରେ ସର୍ଚ୍ଚ କରିବେ NVSP। Search କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଫାଷ୍ଟ ଯେଉଁ ଅପସନ୍ ଅଛି ଭୋଟର, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଲେଖା ହେଇଥିବ "Search your name in last SIR", ସେଇଠି କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ପୁଣି ଗୋଟେ ଏଭଳି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଲେଖା ହେଇଛି "Search in last SIR e roll"। ସେଇଠି କ୍ଲିକ୍ କଲା ପରେ ଆସିଯିବ ଆପଣଙ୍କର ଫାଷ୍ଟ ଅପସନ୍ ଷ୍ଟେଟ୍। ଆପଣଙ୍କର ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ଦେଇଦେଲା ପରେ ଆପଣଙ୍କର ଆସିଯିବ ଡିଷ୍ଟ୍ରିକ୍ଟ। ଆପଣ ଯାହା ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଦେଇଦେବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କର ଆସେମ୍ବଲି ନିର୍ବାଚନ ମଣ୍ଡଳୀ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯେ ଯେଉଁ ଏରିଆ, ଆପଣ ସେଇ ଏରିଆ ଦେଇଦେବେ। ଆପଣଙ୍କର ପୋଲିଂ ଷ୍ଟେସନ୍ ବି ଭରିଦେବେ। ପୋଲିଂ ଷ୍ଟେସନ୍ ମାନେ ଆପଣ ଯେଉଁଠି ଭୋଟ୍ ଦିଅନ୍ତି। ଭରିଦେଲା ପରେ ଭ୍ୟୁ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଏକ ପେଜ୍ ଆସିଯିବ, ଯେଉଁଥିରେ କି ଆପଣଙ୍କର 2002ର ଯେତିକି ଜଣ ଭୋଟ୍ ଦେଇଥିବେ, ସେମାନଙ୍କର ଲିଷ୍ଟଟା ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ କ'ଣ କରିବେ? ଆକୁ ସେଭ୍ କରିବାକୁ ଚାହୁଁଥିଲେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଯେଉଁ ସେଭ୍ ଆଜ୍ PDF ଲେଖା ଅଛି, ଡାହାଣ ସାଇଡ଼୍ରେ ଡାଉନଲୋଡ଼୍ ଅପସନ୍ ଅଛି, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଫାଇଲ୍ ଓପନ୍ ହେଇଯିବ। ଆପଣ ଚାହିଁଲେ ଏଇ ଫାଇଲ୍ରେ ସେଭ୍ କରିପାରିବେ। ଦେଖନ୍ତୁ, ସେଭ୍ ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଧନ୍ୟବାଦ।